Hello friends, now we are start our logic class, syllogism, general rules of syllogism. ଆମେ ବର୍ତ୍ତମାନ 9 ନମ୍ବର ନିୟମ ପଢ଼ିବା। ଆମେ ସିଲୋଜିମ୍ର ବା ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀରେ ନିୟମ 1 ପଢ଼ିଥିଲେ, ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବ। ନିୟମ 2 ପଢ଼ିଥିଲେ, ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କବଚନ ରହିବ। ନିୟମ 3 ପଢ଼ିଥିଲେ, ତ୍ରିପଦୀ ଯୁକ୍ତିରେ ମଧ୍ୟମ ପଦଟି ଅନ୍ତର୍ଦଶାରେ ହେତୁବାକ୍ୟ ଦ୍ୱାରା ବ୍ୟାପ୍ୟ ହେବାକୁ ପଡ଼ିବ, ନଚେତ ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। 4 ନମ୍ବର ନିୟମ ପଢ଼ିଥିଲେ, ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିବା ପଦ ହେତୁବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ, ନଚେତ ଅବ୍ୟାପ୍ୟ ପଦ ଦୋଷଦୁଷ୍ଟ ଦେଖାଦେବ। ଯଦି ସିଦ୍ଧାନ୍ତରେ ବ୍ୟାପ୍ୟ ପକ୍ଷ ପଦଟି ବ୍ୟାପ୍ୟ ହୋଇଛି ଏବଂ ପକ୍ଷାବୟରେ ପକ୍ଷପଦ ବ୍ୟାପ୍ୟ ହୋଇନି, ତେବେ ସିଦ୍ଧାନ୍ତରେ ଅବ୍ୟାପ୍ୟ ପକ୍ଷପଦ ଦୋଷଦୁଷ୍ଟ ଦେଖାଦେବ ଏବଂ ସିଦ୍ଧାନ୍ତରେ ସାଧ୍ୟ ପଦଟି ବ୍ୟାପ୍ୟ ହୋଇଛି କିନ୍ତୁ ସାଧ୍ୟାବୟରେ ସାଧ୍ୟ ପଦଟି ବ୍ୟାପ୍ୟ ହୋଇନି, ତେବେ ଯୁକ୍ତିରେ ଅବ୍ୟାପ୍ୟ ସାଧ୍ୟ ପଦ ଦୋଷଦୁଷ୍ଟ ଦେଖାଦେବ। 5 ନମ୍ବର ନିୟମ ହେଲା, ଯଦି ଦୁଇଟି ହେତୁବାକ୍ୟ ନନ୍ଦର୍ଥକ ହୁଏ, କୌଣସି ସିଦ୍ଧାନ୍ତ ମିଳିବ ନାହିଁ। 6 ନମ୍ବର ନିୟମ ପଢ଼ିଥିଲେ, ଯଦି ଗୋଟିଏ ହେତୁବାକ୍ୟ ନନ୍ଦର୍ଥକ ହୁଏ, ସିଦ୍ଧାନ୍ତ ନନ୍ଦର୍ଥକ ହେବ। 7 ନମ୍ବର ନିୟମ ପଢ଼ିଥିଲେ, ଯଦି ଦୁଇଟି ହେତୁବାକ୍ୟ ସଦର୍ଥକ ହୁଏ, ସିଦ୍ଧାନ୍ତ ସଦର୍ଥକ ହେବ। 8 ନମ୍ବର ନିୟମ ପଢ଼ିଥିଲେ, ଯଦି ଦୁଇଟି ହେତୁବାକ୍ୟ ବିଶେଷ ହୁଏ, କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଆମେ ବର୍ତ୍ତମାନ ପଢ଼ିବା 9 ନମ୍ବର ନିୟମ। 9 ନମ୍ବର ନିୟମ ହେଲା, ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ତେବେ ସିଦ୍ଧାନ୍ତ ବିଶେଷ ହେବ। ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ତେବେ ସିଦ୍ଧାନ୍ତ ବିଶେଷ ହେବ। ଅର୍ଥାତ୍ ଗୋଟିଏ ହେତୁବାକ୍ୟ ହୁଏତ ସାଧ୍ୟାବୟବ କିମ୍ବା ପକ୍ଷାବୟବ ଯଦି ବିଶେଷ ତର୍କବଚନ ହୁଏ, ତେବେ ସିଦ୍ଧାନ୍ତଟା ବିଶେଷ ତର୍କବଚନ ହେବ। ଏହା ହେଲା 9 ନମ୍ବର ନିୟମ। ଆଚ୍ଛା, ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ତାହେଲେ ଅନ୍ୟଟା କ'ଣ ହେବ ନା ଅନ୍ୟ ହେତୁବାକ୍ୟଟା ସାମାନ୍ୟ ହେବ। କାହିଁକି ନା ଆମେ 8 ନମ୍ବର ନିୟମ ପଢ଼ିଛେ, ଯଦି ଦୁଇଟି ହେତୁବାକ୍ୟ ବିଶେଷ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତେଣୁ ବିଶେଷ ତର୍କବଚନ ଦୁଇଟା ହେଲା, ଗୋଟେ ହେଉଛି ବିଶେଷ ସଦର୍ଥକ ବା ଇ ତର୍କବଚନ, ବିଶେଷ ନନ୍ଦର୍ଥକ ବା ଓ ତର୍କବଚନ। ତେଣୁ ଏଇ ଦୁଇଟା ଭିତରୁ ଯିଏ ବି ଗୋଟେ ରହିଲା, ତାହେଲେ ସିଦ୍ଧାନ୍ତ ବିଶେଷ ତର୍କବଚନ ହେବ। ହୁଏତ ବିଶେଷ ସଦର୍ଥକ ହୋଇପାରେ କିମ୍ବା ବିଶେଷ ନନ୍ଦର୍ଥକ ହୋଇପାରେ। ସେମିତି ସାମାନ୍ୟ ତର୍କବଚନ ଦୁଇଟା ହେଲା କ'ଣ ନା ଆ ତର୍କବଚନ ଆଉ ଏ ତର୍କବଚନ। ତାମାନେ ଆମର ସାଧ୍ୟାବୟବ ଆଉ ପକ୍ଷାବୟବ ଯେଉଁ ତିଆରି ହେବ, ଆମର ସମ୍ଭାବ୍ୟ ହେତୁବାକ୍ୟ ଦ୍ୱୟ ହେବ କ'ଣ ନା ସାଧ୍ୟାବୟବ ଆ ତର୍କବଚନ ହେଲେ ପକ୍ଷାବୟବ ଇ ତର୍କବଚନ ହେଇପାରିବ, କିମ୍ବା ସାଧ୍ୟାବୟବ ଆ ତର୍କବଚନ ହେଲେ ପକ୍ଷାବୟବ ଇ ତର୍କବଚନ ହେଇପାରିବ। ଇ ତର୍କବଚନଟା ହେଉଛି ବିଶେଷ ସଦର୍ଥକ। କିମ୍ବା ଯଦି ସାଧ୍ୟାବୟଟା ଇ ତର୍କବଚନ ହୁଏ, ପକ୍ଷାବୟବଟା ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହେଇପାରିବ। ମାନେ ଇଏ ବିଶେଷ ସଦର୍ଥକ ହେଲେ ଇଏ ସାମାନ୍ୟ ସଦର୍ଥକ ହେଇପାରିବ। ଇଏ ହେଲା ଗୋଟିଏ ପେୟାର। ଦ୍ୱିତୀୟ ଆସିଲା କ'ଣ, ଯଦି ସାଧ୍ୟାବୟଟା ଆ ତର୍କବଚନ ସାମାନ୍ୟ ସଦର୍ଥକ ହୁଏ, ତାହେଲେ ପକ୍ଷାବୟଟା ସାମାନ୍ୟ ବିଶେଷ ନନ୍ଦର୍ଥକ ହେଇପାରିବ ବା ଓ ତର୍କବଚନ ହେଇପାରିବ। ସେମିତି ଯଦି ସାଧ୍ୟାବୟଟା ବିଶେଷ ନନ୍ଦର୍ଥକ ବା ଓ ତର୍କବଚନ ହୁଏ, ସାଧ୍ୟାବୟଟା ସାମାନ୍ୟ, ପକ୍ଷାବୟଟା ସାମାନ୍ୟ ସଦର୍ଥକ ବା ଆ ତର୍କବଚନ ହେଇପାରିବ। ସେମିତି ଆଉ କ'ଣ ହେଇପାରିବ ନା ଯଦି ସାଧ୍ୟାବୟଟା ସାମାନ୍ୟ ନନ୍ଦର୍ଥକ ବା ଏ ତର୍କବଚନ ହୁଏ, ପକ୍ଷାବୟଟା ବିଶେଷ ସଦର୍ଥକ ବା ଇ ତର୍କବଚନ ହେଇପାରିବ। ଏବଂ ଯଦି ବିଶେଷ ସଦର୍ଥକ ହୁଏ ସାଧ୍ୟାବୟଟା, ତାହେଲେ ପକ୍ଷାବୟଟା ଏ ତର୍କବଚନ ସାମାନ୍ୟ ନନ୍ଦର୍ଥକ ହେଇପାରିବ। ଇଏ ଗୋଟେ ଯୋଡ଼ିଯିବ। ଆଉ ଗୋଟେ କ'ଣ ହେଇପାରିବ ନା ଗୋଟେ ସାଧ୍ୟାବୟବ ଯଦି ବିଶେଷ ସାମାନ୍ୟ ନନ୍ଦର୍ଥକ ହୁଏ ଏବଂ ପକ୍ଷାବୟବ ବିଶେଷ ନନ୍ଦର୍ଥକ ହେଇପାରିବ। ସାଧ୍ୟାବୟବ ଯଦି ବିଶେଷ ନନ୍ଦର୍ଥକ ହୁଏ, ପକ୍ଷାବୟବ ବି ସାମାନ୍ୟ ନନ୍ଦର୍ଥକ ହେଇପାରିବ। ଏତିକି ହେଇପାରିବ। ଆମେ ଏ ଯେଉଁ 8ଟି ଯୋଡ଼ି ପାଇଲେ, 1, 2, 3, 4, 5, 6, 7, 8, ଏ 8ଟାକୁ ଆମେ ବର୍ତ୍ତମାନ ପ୍ରମାଣ କରିବା। ତାହେଲେ ଆମେ ଏଇ ଦୁଇଟାକୁ ଗୋଟିଏ ନେଇଯିବା, ଏଇ ଦୁଇଟାର ଗୋଟିଏ ଆ ତର୍କବଚନ ଓ ତର୍କବଚନ, ଓ ତର୍କବଚନ ଆ ତର୍କବଚନ। ସେମିତି ଏଇଟା ଗୋଟିଏ ନେଇଗଲେ, ଇଏ ହେଲା କ'ଣ ଯେ 3, ଏଇଟା ହେଲା 2, ଇଏ ହେଲା 4। ତାହେଲେ 4 ପ୍ରକାରର ଆମେ ନେଇକି ତିଆରି କରିପାରିବା। ଆମେ ବର୍ତ୍ତମାନ ପଢ଼ିବା କ'ଣ ନା ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଇ ତର୍କବଚନ, କିମ୍ବା ସାଧ୍ୟାବୟବ ଇ ତର୍କବଚନ, ପକ୍ଷାବୟବ ଆ ତର୍କବଚନ। ଏଇଟାକୁ ଆମେ ନେଇକି ପ୍ରମାଣ କରିବା। ସାଧ୍ୟାବୟବ ଯଦି ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଯଦି ଇ ତର୍କବଚନ ହୁଏ, ଉଭୟ ହେତୁବାକ୍ୟରେ ଗୋଟିଏ ପଦ ବ୍ୟାପ୍ୟ ହେଉଛି। କେଉଁ ପଦଟା ବ୍ୟାପ୍ୟ ହେଉଛି ନା ଆ ତର୍କବଚନର ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଉଛି। ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁକି ଆମେ ଆ ତର୍କବଚନର ଉଦ୍ଦେଶ୍ୟ ପଦକୁ ତାକୁ ମଧ୍ୟମ ପଦ ରୂପେ ନେଇଗଲେ। ଯଦି ମଧ୍ୟମ ପଦ ରୂପେ ନେଇଗଲେ, ତାହେଲେ ଆମେ କ'ଣ ଯେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ, ଗୋଟିଏ ଗଲା। ତାପରେ ଆସିଲା କ'ଣ? 7 ନମ୍ବର ନିୟମ କହୁଛି, ଯଦି ଦୁଇଟି ହେତୁବାକ୍ୟ ସଦର୍ଥକ ହୋଇଥାଏ, ତେବେ ସିଦ୍ଧାନ୍ତ ସଦର୍ଥକ ହେବ। ହୁଏତ ଆ ତର୍କବଚନ ହେବ କିମ୍ବା ଇ ତର୍କବଚନ ହେବ। ସାମାନ୍ୟ ସଦର୍ଥକ ହୋଇପାରେ କିମ୍ବା ବିଶେଷ ସଦର୍ଥକ ହୋଇପାରେ। ଯଦି ସାମାନ୍ୟ ସଦର୍ଥକ ହୁଏ, ତାହେଲେ ସିଦ୍ଧାନ୍ତରେ ସାମାନ୍ୟ ସଦର୍ଥକ ହେଲେ ଆ ତର୍କବଚନ ହେଲେ ଉଦ୍ଦେଶ୍ୟ ପଦ ବ୍ୟାପ୍ୟ କରୁଛି, ତାହେଲେ ସିଦ୍ଧାନ୍ତରେ ପକ୍ଷ ପଦଟା ବ୍ୟାପ୍ୟ ହେବ। ଯଦି ଆ ତର୍କବଚନ ହୁଏ, ପକ୍ଷପଦ ବ୍ୟାପ୍ୟ ହେଲେ କ'ଣ ହେବ ନା ପକ୍ଷାବୟବରେ ପକ୍ଷପଦଟା ବ୍ୟାପ୍ୟ ହେବ। କିନ୍ତୁ ଆମର ଏଇ ଦୁଇଟାରେ ଗୋଟିଏ ହେଉଛି ବ୍ୟାପ୍ୟ ପଦ, ସେ ପଦଟା ହେଉଛି ଆ ତର୍କବଚନର ଉଦ୍ଦେଶ୍ୟ, ତାକୁ ନେଇଯାଇଛେ ଆମେ ମଧ୍ୟମ ପଦ ରୂପେ। ତେଣୁକରି ଯଦି ଆ ତର୍କବଚନ ସାଧ୍ୟାବୟବ ଏବଂ ପକ୍ଷାବୟବ ଇ ତର୍କବଚନ ହୁଏ, କିମ୍ବା ଯଦି ସାଧ୍ୟାବୟବ ଇ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତେବେ ସିଦ୍ଧାନ୍ତ ଇ ତର୍କବଚନ ବା ସାମାନ୍ୟ ବିଶେଷ ସଦର୍ଥକ ତର୍କବଚନ ହେବ। ତେଣୁ ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହେଲା, ତାହେଲେ ସିଦ୍ଧାନ୍ତ ଆମେ ଏଠି କ'ଣ ପାଇଲେ ନା ବିଶେଷ ତର୍କବଚନ, ବିଶେଷ ତର୍କବଚନ ବା ଇ ତର୍କବଚନ ପାଇଲେ। ଦ୍ୱିତୀୟରେ ଆସ। ଦ୍ୱିତୀୟରେ ଆମେ କ'ଣ ନେବା ନା ଆ ଓ କିମ୍ବା ଓ ଆ। ତାହେଲେ ସାଧ୍ୟାବୟବଟା ଆ ତର୍କବଚନ ହେଇପାରିବ ଏବଂ ପକ୍ଷାବୟବଟା ଓ ତର୍କବଚନ ହେଇପାରିବ, କିମ୍ବା ସାଧ୍ୟାବୟବ ଓ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ। ଉଭୟ ହେତୁ ବାକ୍ୟରେ ଏବଂ ଆ ଏବଂ ଓ ତର୍କବଚନରେ ଇଏ ସାଧ୍ୟାବୟବ ହଉ ପକ୍ଷାବୟବ ହଉ କିମ୍ବା ଇଏ ସାଧ୍ୟାବୟବ ପକ୍ଷାବୟବ, ଦୁଇଟି ପଦ ବ୍ୟାପ୍ୟ ହେଉଛି। ଗୋଟେ ହେଉଛି ଆ ତର୍କବଚନର ଉଦ୍ଦେଶ୍ୟ ଏବଂ ଓ ତର୍କବଚନର ବିଧେୟ। ଅବ୍ୟାପ୍ୟ ହେତୁପଦ ଦୋଷଦୁଷ୍ଟ ଦୂରେଇବା ପାଇଁକି ଆମେ କ'ଣ କରିବା? ଏଇଥିରୁ ଯେଉଁ ଦୁଇଟା ପଦ ରହିଲା, ସେ ଦୁଇଟା ପଦରୁ ଆମେ ଗୋଟେ ନେଇଗଲେ କ'ଣ ନା ମଧ୍ୟମ ପଦ। ତାହେଲେ ମଧ୍ୟମ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ଗୋଟିଏ ପଦ ନେଇଗଲେ ମଧ୍ୟମ ପଦ। ଆଉ ବଳକା ରହିଲା କେତେଟା ବ୍ୟାପ୍ୟ ପଦ ନା ଆଉ ଗୋଟିଏ ବ୍ୟାପ୍ୟ ପଦ ରହିଲା। ସେ ବ୍ୟାପ୍ୟ ପଦରେ ଆମେ କ'ଣ କରିବା? ଆମର 6 ନମ୍ବର ନିୟମ କହୁଛି, ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ତାହେଲେ ନଞ୍ଜର୍ଥକ ହେବ। ଯଦି ସିଦ୍ଧାନ୍ତ ନଞ୍ଜର୍ଥକ ତର୍କବଚନ ହେଲା, ତାହେଲେ ନଞ୍ଜର୍ଥକ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ନଞ୍ଜର୍ଥକ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ନଞ୍ଜର୍ଥକ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରିବା ପାଇଁ କିଏ ହେଲା ନା ସିଦ୍ଧାନ୍ତର ବିଧେୟ ଅର୍ଥ ସିଏ ହେଲା କ'ଣ ନା ସାଧ୍ୟ ପଦ। ତାହେଲେ ସାଧ୍ୟାବୟବରେ ସାଧ୍ୟ ପଦଟା ବ୍ୟାପ୍ୟ ହେବାକୁ ପଡ଼ିବ। ସାଧ୍ୟାବୟବରେ ସାଧ୍ୟ ପଦଟା କୋଉଟା ଅଛି? ଆମର ଗୋଟିଏ ବଳକା ପଦ ଅଛି, ଓ ତର୍କବଚନର ବିଧେୟ ପଦଟା ବ୍ୟାପ୍ୟ ହୋଇକିରି ଅଛି। ତେଣୁକରି ସେଇଟା କ'ଣ ହବ? ଆଉ ଯୋଉ ଗୋଟିଏ ବଳକା ପଦ ଅଛି ବ୍ୟାପ୍ୟ ହୋଇକିରି, ତାକୁ ନିଆଗଲା ସାଧ୍ୟ ପଦ। ତେଣୁକରି ଯଦି ପକ୍ଷା ସାଧ୍ୟାବୟବ ଆ ତର୍କବଚନ କିମ୍ବା ଓ ତର୍କବଚନ ହୁଏ ଏବଂ ପକ୍ଷାବୟବ ଆ କିମ୍ବା ଓ କିମ୍ବା ଆ ହୁଏ, ତେବେ ଆମେ ସିଦ୍ଧାନ୍ତ କ'ଣ ପାଇଲେ ନା ସିଦ୍ଧାନ୍ତ ପାଇଲେ ଆମେ ଓ ତର୍କବଚନ ବା ବିଶେଷ ନଞ୍ଜର୍ଥକ। ତାମାନେ ଏଇଠି ଆମେ ନେଲେ ଦୁଇଟା ତର୍କବଚନ, ଗୋଟେ ହେଉଛି ସାମାନ୍ୟ ସଦର୍ଥକ, ଗୋଟେ ହେଉଛି ବିଶେଷ ନଞ୍ଜର୍ଥକ। ତେଣୁକରି ଏଇ ଯେଉଁ ଗୋଟିଏ ତର୍କବଚନ ବିଶେଷ ହେଲା, ଏଇଠି ଯେଉଁ ଓ ତର୍କବଚନ ବିଶେଷ ନଞ୍ଜର୍ଥକ ନିଆହେଲା, ସେ ନିୟମ ଅନୁସାରେ ସେ ବା ଦତ୍ତ ଅନୁସାରେ ବା ଆମକୁ ଯେଉଁ ଦେଇଛି ପ୍ରମାଣ କରିବା ପାଇଁ, ଗୋଟିଏ ହେତୁବାକ୍ୟ ନଞ୍ଜ ବିଶେଷ ହେଲେ ସିଦ୍ଧାନ୍ତ ବି ବିଶେଷ ତର୍କବଚନ ହେଲା। ଏଇଠି ଏଇଟା ପ୍ରମାଣିତ ହେଲା। ତାପରେ ଆସିଲା 3 ନମ୍ବର କିଏ ନା ସାଧ୍ୟାବୟବଟା ଏ ତର୍କବଚନ ନେଇପାରିବା, ପକ୍ଷାବୟବଟା ଇ ତର୍କବଚନ ନେଇପାରିବା, କିମ୍ବା ସାଧ୍ୟାବୟବ ଇ ତର୍କବଚନ ନେଇପାରିବା, ପକ୍ଷାବୟବ ଏ ତର୍କବଚନ ନେଇପାରିବା। ଏଇ ଦୁଇଟା ତର୍କବଚନରେ ବା ଏଇ ଦୁଇଟା ହେତୁବାକ୍ୟରେ ଦୁଇଟା ପଦ ବ୍ୟାପ୍ୟ ହେଉଛି। ଏ ତର୍କବଚନର ଉଦ୍ଦେଶ୍ୟ ଏବଂ ବିଧେୟ ବ୍ୟାପ୍ୟ ହେଉଛି। ଇ ତର୍କବଚନ କାହାରିକୁ ବି ବ୍ୟାପ୍ୟ କରୁନି। ତେଣୁ ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ନଞ୍ଜର୍ଥକ। ଏଠି ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ, କାରଣ ଏ ତର୍କବଚନ ଯେହେତୁ ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ୟ ଅଛି, ସେଥିରୁ ଗୋଟେ ମଧ୍ୟମ ପଦ ବ୍ୟାପ୍ୟ ହେଇଗଲା, ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ। ତେଣୁ 6 ନମ୍ବର ନିୟମ କହୁଛି, ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, ତାହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ନଞ୍ଜର୍ଥକ ତର୍କବଚନ ହେବ ଅର୍ଥ ନଞ୍ଜର୍ଥକ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ବିଧେୟ ପଦକୁ ବ୍ୟାପ୍ୟ କରୁଛି। ସିଦ୍ଧାନ୍ତରେ ବିଧେୟ ଅର୍ଥ ସିଏ ହେଲା କୋଉ ପଦ ନା ସାଧ୍ୟ ପଦ। ସିଦ୍ଧାନ୍ତରେ ବିଧେୟ ଅର୍ଥ ସିଏ ହେଲା ସାଧ୍ୟ ପଦ। ଆମର ଦୁଇଟା ବ୍ୟାପ୍ୟ ପଦ ଭିତରୁ ଗୋଟିଏ ପଦ ହେଉଛି କ'ଣ ଯେ ମଧ୍ୟମ ପଦଟାକୁ ବ୍ୟାପ୍ୟ ରୂପେ ନିଆଯାଇଛି, ବଳକା ଆଉ ଗୋଟିଏ ପଦ ବ୍ୟାପ୍ୟ ଅଛି। ଯଦି ଆମର ବଳକା ବ୍ୟାପ୍ୟ ପଦଟା ନେବା, ତାହେଲେ ଯଦି ଆମର ଗୋଟିଏ ହେତୁବାକ୍ୟ ନନ୍ଦର୍ଥକ ସିଦ୍ଧାନ୍ତ ନନ୍ଦର୍ଥକ ହବ। ଯଦି ଆମେ ତାକୁ ଏ ତର୍କବଚନ ନେବା, ଏ ତର୍କବଚନ ଉଦ୍ଦେଶ୍ୟ ବିଧେୟ ଦୁଇଟି ଯାକୁ ବ୍ୟାପ୍ୟ କରିବ। ଯଦି ଉଭୟ ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ୟ କଲା, ତାହେଲେ ପକ୍ଷ ସାଧ୍ୟ ଦୁଇଟା ଯାକ ପଦ ସିଦ୍ଧାନ୍ତରେ ବ୍ୟାପ୍ୟ ହେବ। କିନ୍ତୁ ଆମର କ'ଣ ହବ? ଆମର ଯଦି ଗୋଟିଏ ପଦ ବଳକା ଗୋଟିଏ ବ୍ୟାପ୍ୟ ପଦ ରହିଛି, ଯଦି ଆମେ ଉଭୟ ପଦକୁ ନେବା ଏଠି କ'ଣ ଯେ ବ୍ୟାପ୍ୟ କରିବା ପାଇଁକି, ତାହେଲେ କ'ଣ ଯେ ପକ୍ଷ କିମ୍ବା ସାଧ୍ୟ, ତାହେଲେ ଯୁକ୍ତିରେ ଅବୈଧ ପକ୍ଷ ପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁ ଆମର କ'ଣ ଯେ ସିଦ୍ଧାନ୍ତରେ ଏ ତର୍କବଚନ ହେଇପାରିବ ନାହିଁ। ଯଦି ଆମେ ଓ ତର୍କ ବଚନ ନେବା, କାହାକୁ ବ୍ୟାପ୍ୟ କରୁଛି ନା ସେ ଗୋଟିଏ ପଦ ବ୍ୟାପ୍ୟ କରୁଛି ନନ୍ଦର୍ଥକ ତର୍କବଚନ ତାର ବିଧେୟ ପଦକୁ। ବିଧେୟ ପଦ ଅର୍ଥ ହେଲା ସେ ହେଉଛି ସାଧ୍ୟ ପଦ। ସାଧ୍ୟ ପଦରେ ସାଧ୍ୟ ପଦଟା ବି ବ୍ୟାପ୍ୟ ହେବ। କିନ୍ତୁ ଏ ତର୍କବଚନ ଯେହେତୁ ଦୁଇଟା ପଦକୁ ବ୍ୟାପ୍ୟ କରୁଛି, ଆଉ ଗୋଟିଏ ବଳକା ପଦ ସେଟାକୁ ସାଧ୍ୟ ପଦ ରୂପେ ଆମେ ନେଇପାରିବା। ତେଣୁକରି ଏ ସାଧ୍ୟାବୟବ ଏ ବା ସାମାନ୍ୟ ନନ୍ଦର୍ଥକ ଏବଂ ପକ୍ଷାବୟବ ଇ ବା ବିଶେଷ ସଦର୍ଥକ ହେଲେ କିମ୍ବା ସାଧ୍ୟାବୟବ ଇ ବା ବିଶେଷ ସଦର୍ଥକ ଏବଂ ପକ୍ଷାବୟବ ଏ ବା ସାମାନ୍ୟ ନନ୍ଦର୍ଥକ ହେଲେ ସିଦ୍ଧାନ୍ତ ଆମେ କ'ଣ ପାଇବା? ଓ ତର୍କବଚନ ପାଇବା ବା ବିଶେଷ ନନ୍ଦର୍ଥକ ପାଇବା। ଏଇଠି ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବି ବିଶେଷ ତର୍କବଚନ ପାଇଲେ, କାରଣ ଏଇଟା ଗୋଟିଏ ବିଶେଷ, ଏଇଟା ହେଉଛି ସାମାନ୍ୟ। ଆଚ୍ଛା, ତାପରେ ଆସିଲା କ'ଣ? ଏ ଓ କିମ୍ବା ଓ ଏ। ସାଧ୍ୟାବୟବ ଯଦି ଏ ତର୍କବଚନ ହୁଏ ଏବଂ ପକ୍ଷାବୟବ ଯଦି ଓ ତର୍କବଚନ ହୁଏ, ତାହେଲେ ଏଇଠି କେତେଟା ପଦ ବ୍ୟାପ୍ୟ ହେଲା ନା ଏଇଠି ହେଉଛି ତିନିଟା ପଦ ବ୍ୟାପ୍ୟ ହେଲା। ତାହେଲେ ଉଭୟଙ୍କର କ'ଣ ହେଲା ନା ମଧ୍ୟମ ପଦ ବ୍ୟାପ୍ୟ ହେଉଛି ଏବଂ ପକ୍ଷ ପଦ ବ୍ୟାପ୍ୟ ହେଉଛି ଏବଂ ସାଧ୍ୟ ପଦ ବି ବ୍ୟାପ୍ୟ ହେଉଛି। କିନ୍ତୁ ଯେହେତୁ ଏଇ ଦୁଇଟି ହେତୁବାକ୍ୟ ନଞ୍ଜର୍ଥକ ତର୍କବଚନ ଅଟେ, 5 ନମ୍ବର ନିୟମ ଅନୁସାରେ ଦୁଇଟି ହେତୁବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ, ନିୟମ 5। ତେଣୁକରି ଏ ଓ କିମ୍ବା ଓ ଏରୁ ଆମେ କୌଣସି ସିଦ୍ଧାନ୍ତ ପାଇବା ନାହିଁ। ଆମେ ବର୍ତ୍ତମାନ ଏହା ପାଇଲେ ଯେ ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ତେବେ ସିଦ୍ଧାନ୍ତ ବିଶେଷ ତର୍କବଚନ ହେବ, କାରଣ ଆମେ ଯଦି ସାମାନ୍ୟ ତର୍କବଚନ ଏଠି ପାଇବା ନାହିଁ। ତାହେଲେ ସାମାନ୍ୟ ତର୍କବଚନ କେଉଁଠି ପାଇବା? ଯଦି ଦୁଇଟି ଯାକ ହେତୁବାକ୍ୟ ସାମାନ୍ୟ ହେଇଥିବ, ତେବେ ସାମାନ୍ୟ ତର୍କବଚନ ପାଇପାରିବା। ସେଇଟା ବି ଗ୍ୟାରେଣ୍ଟି ନୁହେଁ, କେଉଁଠି ହେବ କେଉଁଠି ନହେଲେ, କେଉଁଠି ସାମାନ୍ୟ ପାଇବା କେଉଁଠି ବିଶେଷ ପାଇବା, କିନ୍ତୁ ତା ପାଇଁ କୌଣସି ନିୟମ ନାହିଁ। କିନ୍ତୁ ସମ୍ଭାବନା ହେଉଛି ଦୁଇଟା ଯାକ ହେତୁବାକ୍ୟ ସାମାନ୍ୟ ଥିଲେ ସିଦ୍ଧାନ୍ତ ସାମାନ୍ୟ ହେଇପାରିବ। କିନ୍ତୁ ଆମର ନିୟମ ଦେଇଛି ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ତେବେ ସିଦ୍ଧାନ୍ତ ବିଶେଷ ହେବ। ଆମର ଏଇଠି ଆମେ କ'ଣ ଯେ ଆମେ ବିଶେଷ ତର୍କବଚନ ଗୋଟିଏ ଗୋଟିଏ ନେଇକରି ବିଶେଷ ସଦର୍ଥକ ଏବଂ ବିଶେଷ ନନ୍ଦର୍ଥକକୁ ନେଇ ଆମେ ଉଭୟଙ୍କର ସାମାନ୍ୟ ତର୍କବଚନକୁ ସମସ୍ତଙ୍କୁ ଆମେ କ'ଣ ଯେ ପରୀକ୍ଷା କଲେ। ଆମେ ପରୀକ୍ଷା କରିବା ପରେ ଆମେ ପାଇଲେ କ'ଣ ନା ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହେଲା, ସିଦ୍ଧାନ୍ତ ବିଶେଷ ତର୍କବଚନ ହେଲା। ଓକେ, ନେକ୍ସଟ କ୍ଲାସରେ ଆମେ ପଢ଼ିବା 10 ନମ୍ବର ନିୟମ। ଆମର 10 ନମ୍ବର ନିୟମ ସରିବ। 10 ନମ୍ବର ନିୟମ ସରିଲା ପରେ ଆମେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ସରିବ, ତାପରେ ଆମେ ପ୍ରମାଣ କରିବା। Okay, thank you.